ପୁଣି ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିଜ ମାଟିରେ ପାକିସ୍ତାନ ଆତଙ୍କବାଦୀକୁ ପାଳିବା ବନ୍ଦ କରୁ, ନହେଲେ ସେ ଖଣ୍ଡ ବିଖଣ୍ଡିତ ହୋଇଯିବ। ପାକିସ୍ତାନ ଅପେକ୍ଷା ଏବେ ଭାରତରେ ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହିନ୍ଦୁସ୍ତାନରେ ସେମାନେ ବେଶ ଖୁସିରେ ଥିବା ରାଜନାଥ କହିଛନ୍ତି। ସେପଟେ ଏଲ୍ଓସି ଗସ୍ତ କରି ପାକିସ୍ତାନକୁ ତା ନିଜ ଭାଷାରେ ଚେତାବନୀ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ରଣବୀର ସିଂ।
ଆତଙ୍କବାଦୀକୁ ପାଳିବା ବନ୍ଦ କରୁ ପାକିସ୍ତାନ, ନହେଲେ ଖଣ୍ଡ ବିଖଣ୍ଡିତ ହୋଇଯିବ ଇସଲାମାବାଦ। ପାକିସ୍ତାନକୁ ଉଚିତ ଜବାବ ଦେବାକୁ ତୟାର ଭାରତୀୟ ସେନା। ନିଜ ମାଟିରେ ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବା ବନ୍ଦ କରୁ, ନହେଲେ ଖଣ୍ଡ ବିଖଣ୍ଡିତ ହୋଇଯିବ। ପାକିସ୍ତାନକୁ ଏଭଳି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁରଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନକୁ ଚେତାଇ ଦେଇଛନ୍ତି ରାଜନାଥ। ଏବେ ପାକିସ୍ତାନରେ ମୁସଲମାନ ସମ୍ପ୍ରଦାୟ ଲୋକେ ଅନେକ ସମସ୍ୟାରେ ରହୁଛନ୍ତି। ପାକିସ୍ତାନରେ ମୁସଲମାନଙ୍କ ସଂଖ୍ୟା କମିବାରେ ଲାଗିଛି। ସେହି ତୁଳନାରେ ଭାରତରେ ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହିନ୍ଦୁସ୍ତାନରେ ସେମାନେ ବେଶ୍ ଖୁସିରେ ଥିବା କହିଛନ୍ତି ରାଜନାଥ।
भारत का जहां तक सवाल है, भारत कभी जाति, पंथ अथवा मजहब की राजनीति में विश्वास नहीं करता है। भारत विश्वास करता है तो इंसाफ और इंसानियत की राजनीति में विश्वास करता है। आपने देखा कि 71 में फिर से उस पाकिस्तान जो मजहब के आधार पर बना था, उसके दो टुकड़े हो गए और ऐसी ही राजनीति का सिलसिला चलता रहा पाकिस्तान में। बहनों भाइयों, इस पाकिस्तान को खंड खंड होने से भी दुनिया की कोई ताकत रोक नहीं सकती है।
କେବଳ ରାଜନାଥ ନୁହନ୍ତି, ଉତ୍ତର କମାଣ୍ଡର ଜିଓସି ଲେଫ୍ଟନାଣ୍ଟ କର୍ଣ୍ଣଲ ରଣବୀର ସିଂ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ରଣବୀର ସିଂ ଏଲ୍ଓସି ପହଞ୍ଚି ଯବାନଙ୍କ ମନୋବଳ ବଢ଼ାଇଥିଲେ। ଯଦି ପାକିସ୍ତାନ ସୀମାରେ କୌଣସି ଅଶାନ୍ତି ସୃଷ୍ଟି କରେ, ତେବେ ତାକୁ ମୁହଁତୋଡ଼ ଜବାବ ମିଳିବ ବୋଲି ରଣବୀର ସିଂ କହିଛନ୍ତି। ସେପଟେ ରକ୍ଷା ବିଶେଷଜ୍ଞ କହିଛନ୍ତି, ପାକିସ୍ତାନ ତାର ନିଜ ରଣନୀତି ପାଇଁ ସମସ୍ୟାରେ ପଡ଼ିବ।
Our military strategy is very clear. All infiltration attempts along the line of control have been foiled. We have a very effective, multi-tiered and a dynamic counter-infiltration grid, which has been able to ensure thwarting of the infiltration attempts.
जो राजनाथ ने कहा, वास्तव में सारी दुनिया आज बिलीव करती है कि पाकिस्तान के टुकड़े होने जा रहे हैं और उसका मुख्य वजह है उसके अपने आर्मी की पॉलिसी, आईएसआई की पॉलिसी और उसके आतंकवादी। ये जो उसके आतंकवादी हैं, वो पाकिस्तान के अपने लोगों के खिलाफ ही।
କାଶ୍ମୀର ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ପାକିସ୍ତାନ ଏବେ ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛି। ଭାରତରେ ଆତଙ୍କବାଦୀକୁ ପ୍ରବେଶ କରାଇବା ପାଇଁ ରଣନୀତି ଚଳାଇଛି ପାକିସ୍ତାନ। ହେଲେ ଭାରତୀୟ ସେନା ଏହାର ଉଚିତ ଜବାବ ଦେଉଛନ୍ତି। Bureau report, MBC news.